ଜ୍ୟୋତି ମାଷ୍ଟର ନା କେମିତିକା ପାଠ ପଢଉଛି କେଜାଣି?
ଭଲ।
ଆମକୁ ଟିକେ ପଢେଇ ଦିଅନ୍ତେନି?
ତମେ କଣ ଛୋଟ ପିଲା ହେଇଛ, ତମକୁ ସେ ପାଠ ପଢେଇବେ?
ହେଇଯିବା ମାଷ୍ଟରୀ, ଯଦି ଚାହିଁବେ ଆମେ ବି ଛୋଟ ପିଲା ହେଇଯିବା। ପାଠ ପଢାର ଗୋଟେ ବୟସ କଣ ମ?
ମୁଁ କେଜାଣି, ମୁଁ ସେ କଥା ଜାଣିନି, ତମେ ତାଙ୍କୁ ପଚାରିକିରି ବୁଝୁନ।
ସ୍ରୋତ ଯେମିତି ପାଣି ପାଖକୁ ଯାଏ, ସେମିତି ମାଷ୍ଟାଣୀ ପାଖକୁ ଛାତ୍ର ନ ଗଲେ ପାଠ ପଢା ବୁଝିବ କେମିତି? ଏ ଅନାନି।
ଅନେଇଛି, କୁହ।
ସ୍କୁଲଟା କେତେବେଳେ ଛୁଟି ହଉଛି କି?
4ଟା ବେଳେ।
ଇଏ
ଦିଦି, ଆପଣ ହେଲେ ଯିବେ ତ?
ଏ ଟୁକୁନା କିରେ? ନାଇଁ ରେ ବା, ମୁଁ ସ୍କୁଲଟା ପରିଦର୍ଶନ କରିସାରିଲେ କିଏ ଯିବେ? ତୁ ଯା ଯା। ଇଏ ହଁ, ଶୁଣିକି ଭାରି ମନ କଷ୍ଟ ହେଲା, ନିଜ ଆଖିରେ ଦେଖିବାକୁ ଚାଲି ଆସିଲି।
କରିପକାଇଲେଣି। ସମଗ୍ର ଓଡ଼ିଶାବାସୀ ସମସ୍ତେ ଆଜି ମ୍ରିୟମାଣ ହେଇଛନ୍ତି। ସମସ୍ତେ ଆଜି ଭାବୁଛନ୍ତି ଯେ ଏମିତି ଘଟିଲା କାହିଁକି, ୟା ପଛରେ ପ୍ରକୃତରେ କାହିଁକି ଚରମ ନିଷ୍ପତ୍ତି ନେଲେ। କିନ୍ତୁ ଇଏ ସିଧା ଭିଜୁଆଲ ଦେଖୁଛନ୍ତି ଆପଣ, ଝାଳକୁ ବୁହାଇ ସେ ଏଇଠି ଏ ଘରଟିକୁ ତିଆରି କରିଥିଲେ ବଡ଼।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୋତେ ତ ଜମା ବି ଆଜି ଭଲ ଲାଗୁନି। ମୁଁ ସେଇଥିପାଇଁ କହୁନି ଯେ ମୁଁ ବି ବହୁତ ଖୁସିରେ ଅଛି, କାହିଁକି ନା ଆପଣମାନଙ୍କୁ ତ ଆଉ ଅଛପା ନଥିବ, ସମସ୍ତେ ଜାଣିସାରିଲେଣି କ'ଣ ହେଇଛି। ମାନେ ବହୁତ ବଡ଼ କଳାକାରଙ୍କୁ ଆମେ ଆଜି ହରେଇ ବସିଛୁ। ମୁଁ ବହୁତ ଦୁଃଖରେ ମର୍ମାହତ, କାହିଁକି ନା ସିଏ ଜଣେ ଏଭରଗ୍ରିନ୍ କଳାକାର ଥିଲେ। ବାପା ଏକାଙ୍କ ଅମଳରେ ହେଇଯାଉ, ଆମ କଲେଜ ବେଳର, ସ୍କୁଲ ବେଳର କଥା କହିଲେ ଯେ ଭିଲେନ୍ କହିଲେ ରାଇମୋହନ ସାର୍ ଆଉ ହର ପଟ୍ଟନାୟକ ସାର୍ଙ୍କୁ ବୁଝାଉଥିଲା, ଯେଉଁମାନେ କି ତାଙ୍କର ଅଭିନୟ ଆଉ ଆକ୍ଟିଂ କ୍ୟାରିୟରରେ ଏତେ ଭଲ ସଫଳତା ପାଇଛନ୍ତି ଯେ ସାରା ଓଡ଼ିଶାବାସୀଙ୍କ ହୃଦୟରେ ସେମାନେ ଗୋଟେ ସେମିତି ଜାଗା, ସୁନ୍ଦର ଜାଗାଟିଏ ବନେଇଛନ୍ତି। ସେ ଲାଗି ଆଜି ବହୁତ ଦୁଃଖ ଲାଗୁଛି। କାହିଁକି ସିଏ ଏମିତି ଗୋଟେ ଷ୍ଟେପ୍ ନେଲେ, ସେଇଟା ତ ମୁଁ କହିପାରିବିନି। ସେଇଟା ତ ପୋଲିସ ତଦନ୍ତ ଜାରି ରଖିଛି, ଆସ୍ତେ ଆସ୍ତେ ଜଣାପଡ଼ିଯିବ। ଖାଲି ଏତିକି ହିଁ ପ୍ରାର୍ଥନା କରୁଛି ଠାକୁରଙ୍କ ପାଖରେ ଯେ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ ଆଉ ଶାନ୍ତି ଦିଅନ୍ତୁ। Rest in peace Raimohan sir. ଆପଣମାନେ ବି ତାଙ୍କ ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଆମ ରାଇ ଭାଇ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ବାସ୍ ଏତିକି ହିଁ ପ୍ରାର୍ଥନା କରୁଛି। ଦେଖନ୍ତୁ, ମୋର ମାନେ ଲୋମ ଟାଙ୍କୁରି ଯାଉଛି ତାଙ୍କ ବିଷୟରେ ଭିଡ଼ିଓ ବନେଇଲା ବେଳକୁ, କାହିଁକିନା ମୁଁ ଏଇଥର ହିଁ ତାଙ୍କ ୟୁଟ୍ୟୁବରେ ତାଙ୍କର ଫ୍ୟାମିଲି ଭିଡ଼ିଓ ଗୋଟେ ଦେଖିଥିଲି। କେତେ ଖୁସିର ତାଙ୍କର ସଂସାର, ଝିଅଟିଏ, ସ୍ତ୍ରୀଟିଏ ଅଛି ତାଙ୍କର। କ'ଣ ପାରିବାରିକ କଳହ ହେଇଯାଉ, ଏବେ ତ କହୁଛନ୍ତି ସେଇଆ, କିଛି ବି ପୋଲିସର ତନାଘନା ସରିନି। ଆଉ ଏବେ ତାଙ୍କ ପାର୍ଥିବ ଶରୀରକୁ ଉଠେଇ ନେଉଛନ୍ତି, ଯାହାକି ମାନେ ଛାତି ଫାଟି ଯାଉଛି ଦେଖିଲା ବେଳକୁ। ବିଶ୍ୱାସ ବି ହେଇଯାଉନି ଯେ ଜଣେ ଏଭରଗ୍ରିନ୍ କଳାକାର, ଯିଏକି ଯାତ୍ରାରେ ବି ବହୁତ ସଫଳତା ଅର୍ଜନ କରୁଛନ୍ତି, ଫିଲ୍ମ କ୍ୟାରିୟରରେ ବି ବହୁତ ସଫଳତା ଅର୍ଜନ କରୁଛନ୍ତି। ବହୁତ ଦୁଃଖ ଲାଗୁଛି ଆଜି ତାଙ୍କ ପାଇଁ, ଜମା ବି କିଛି ବି ଭଲ ଲାଗୁନି। କ'ଣ ସମୟ ଆସିଲା, ସମସ୍ତଙ୍କୁ ଆମେ ହରେଇ ବସୁଛୁ ଆସ୍ତେ ଆସ୍ତେ। ଆମ ଜେନେରେସନର ପିଲା ଏବେ ଯେତେ ବି ଯାହା ଆସିଯାଆନ୍ତୁ ନା କାହିଁକି, ସେ କଳାକାରଙ୍କୁ କେବେ ବି ଭୁଲି ହେବନି। କ'ଣ କରିବା, ଦୈବ ଦୁର୍ଘଟଣା, ମାନେ ଦୈବ ଦୁର୍ଘଟଣା ତ ନୁହଁ, ସେ ତ ନିଜେ ଏଇ ଡିସିସନଟା ନେଇଛନ୍ତି। ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ତାଙ୍କ ସହ ଖାଲି ଆଲୋଚନା କଲେ କିଛି ବି ହେବନି। ବାସ୍, ଆଉ ମୁଁ କିଛି କହିପାରିବିନି, ବହୁତ ଦୁଃଖ ଲାଗୁଛି। ଏତିକି ହିଁ କହିବି, ଆତ୍ମାକୁ ତାଙ୍କର ଶାନ୍ତି ମିଳୁ। Rest in peace Raimohan sir. ତ ସାଙ୍ଗମାନେ, ମୋ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ବି ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରନ୍ତୁ। RIP Raimohan sir.